ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଆମର ଖୋର୍ଦ୍ଧା ସାଇଡ଼ରୁ କିଛି ହାତୀ ପଲ ଗୋଟେ ଆସିଥିଲା, ଯେଉଁଥିରେ କି 2ଟି ଦନ୍ତା ଆଉ 3ଟି ମାଇ ହାତୀ, ଗୋଟେ ଛୁଆ ଥିଲେ। ତା ଭିତରୁ ଗୋଟିଏ ଦନ୍ତା, ଯାହାକୁ ଆମେ ଚନ୍ଦକା ଭିତରେ 15 ଦିନ ତଳୁ ବି ଆବିଷ୍କାର କରିଥିଲୁ, ସେଥିରେ ତା'ର ମୋଷ୍ଟ ପସିବଲି କୌଣସି ଜିନିଷରେ, ଖାଇବା ଜିନିଷରେ ବାରହା ଶିକାର ପାଇଁ ଦୁର୍ବୃତ୍ତ ରଖିଥିବା ବୋମା ବିସ୍ଫୋରଣ ତା'ର ଜିଭଟି ପୁରା ଛିଣ୍ଡି ଯାଇଥିଲା। ଦାନ୍ତ ଗୁଡ଼ିକ ତା'ର ଭାଙ୍ଗିକିରି ତା ଦେହରେ ଅଲରେଡ଼ି ଘା ସୃଷ୍ଟି ହେଇଥିଲା। ତାକୁ ଆଣ୍ଟିବାୟୋଟିକ୍ସ ଓ ସାଲାଇନ୍ ଦେଇକିରି ଓୟୁଟିର ବିଶେଷଜ୍ଞ, ନନ୍ଦନକାନନ ବିଶେଷଜ୍ଞମାନେ ଚିକିତ୍ସା କରୁଥିଲେ। କିନ୍ତୁ ତା'ର ଯେଉଁଭଳି ଅବସ୍ଥା ଥିଲା, ଆମେମାନେ ବି ହୋପଫୁଲ୍ ନଥିଲୁ ଓ ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ସେ କାଲି ରାତିରେ ସେ ଦନ୍ତା ହାତୀଟି ମରିଛି। ତା'ର ପୋଷ୍ଟମର୍ଟମ୍ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ସେଇ ଅନୁସାରେ କରାଯାଉଛି। ଆ ପରେ ଆମକୁ ନେକ୍ସଟ ଷ୍ଟେପ୍ରେ ଏନକ୍ୱାରି କରିବାକୁ ପଡ଼ିବ, ଏଇ ଦନ୍ତା ହାତୀଟି ଯେଉଁ ହାତୀ ପଲ ସହିତ ବୁଲୁଥିଲା, ସେ ଯେଉଁ ଅଞ୍ଚଳରେ ବୁଲୁଥିଲା, କେଉଁ ଅଞ୍ଚଳରେ ଏଇଭଳିଆ ପ୍ରୋବେବଲି ତାକୁ ଖାଇବା ପାଇଁ କଖାରୁ ଭିତରେ ହେଉ କି ସେମାନେ ସପୁରୀ ଭିତରେ ଏଇଭଳିଆ ଜିନିଷ ରଖି ବାରହା ଶିକାର କରିବା ପାଇଁ ରଖୁଛି, ସେଇଟାକୁ ଆମକୁ ଆଇଡେଣ୍ଟିଫାଏ କରିକିରି ସେ ଅଞ୍ଚଳରେ ଟିକେ ଜନସଚେତନ ସୃଷ୍ଟି କରିବାକୁ ପଡ଼ିବ। ଆଉ ଏଇଭଳିଆ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ପାଇଁକି ମୁଁ ଅନୁରୋଧ କରିବି ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଜନସାଧାରଣମାନଙ୍କୁ ଯେ ବିଗତ ବହୁ ବର୍ଷ ଧରି ଓଡ଼ିଶା ଗଜପତିଙ୍କ ରାଜ୍ୟ ଭାବେ ସୁଖ୍ୟାତି ଅର୍ଜନ କରିଥିଲା। କିଛି ବାରହା ଶିକାର ପାଇଁ ଆପଣ ଏଭଳିଆ ପଦକ୍ଷେପ ନିଅନ୍ତୁନି, ଯାହାଦ୍ୱାରା ଆମର ଦନ୍ତା ହାତୀ ବା ହାତୀ କ୍ଷତିଗ୍ରସ୍ତ ହୋଇପାରିବେ। ଆଉ ଏଇଠି ବଡ଼ ଦୁଃଖ ଓ ଦୁର୍ଭାଗ୍ୟର ଜିନିଷ, ଆମେ ତାକୁ ପ୍ରଥମ ଦିନଠୁ ଠାବ କରିଥିବା ଦିନଠୁ 15 ଦିନ ହେଲା ଆମେ ତାକୁ ପାଲିଏଟିଭ୍ କେୟାର ଯେମିତି କୁହନ୍ତି, ସେଇ କେୟାରରେ ତାକୁ ବଞ୍ଚେଇ ରଖିଥିଲୁ, କାରଣ ତା'ର ଜିଭ ନଥିଲା, ସେଇଭଳିଆ ବିସ୍ଫୋରଣ ସେଇଟା ଛିଣ୍ଡି ଯାଇଥିଲା। ଟ୍ରିଟମେଣ୍ଟ ଯେବେଠୁ ଠାବ ହେଇଥିଲା ତା ପରଠୁ ତାର ଆମେ ଗତିବିଧି ଲକ୍ଷଣ କରୁଥିଲୁ। ସିଏ ସିନ୍ସ କିଛି ଖାଇପାରୁନଥିଲା, ସେ କିଛି ପାଣି ଓ ତରଳ ଜାତୀୟ ଖାଦ୍ୟ ନେଉଥିଲା, କିନ୍ତୁ ଶେଷରେ କାଲିଠୁ ସେ ପୁରା ୱିକ୍ ହେଇକିରି ପଡ଼ିଯାଉଥିଲା। ତାପରେ ଉଠିଲା ପରେ ବି ତାକୁ ସାଲାଇନ୍ ଦେଇ ଚିକିତ୍ସା କରୁଥିଲା। କିନ୍ତୁ ଏଭଳିଆ ହାତୀ ଯାହାର ଜିଭ ଛିଣ୍ଡି ଯାଇଥାଏ, କୌଣସି ଜନ୍ତୁର ଯଦି ବନ୍ୟପ୍ରାଣୀର ଯଦି ଜିଭଟି ଛିଣ୍ଡିଯିବ, ତାହେଲେ ତାର ବଞ୍ଚିବା କେତେ କଷ୍ଟ ଆପଣମାନେ ବି ଅନୁମାନ କରିପାରିବେ। ସେଥିପାଇଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆଉ ଥରେ ମୁଁ ଅନୁରୋଧ କରୁଛି ଯେ ଆମ ଲୋକମାନଙ୍କୁ ବହୁତ ବାରହା ଶିକାରଟା ପାଇଁ ଆମ ରାଜ୍ୟ ଯେଉଁଭଳିଆ ଗଜପତିଙ୍କ ରାଜ୍ୟ, ସେଠି ଗଜରାଜର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଧନ୍ୟବାଦ। Thank you.